ଆସନ୍ତାକାଲିକୁ ଅପେକ୍ଷା କରନ୍ତୁ। ମୋର ପୁରା ବିଶ୍ୱାସ, ଆମେ ଯେଉଁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଦେଇଛୁ ଆଉ ଯେଉଁ ପ୍ରାର୍ଥୀଙ୍କୁ ଆମେ ସମର୍ଥନ କରିଛୁ, ତିନି ଜଣ ଯାକ ପ୍ରାର୍ଥୀ ବହୁତ ସମ୍ମାନଜନକ ଭାବେ ବିଜୟ ହେବେ, ଏଇଟା ଆମର ପୁରା ବିଶ୍ୱାସ। କିଛି ବେପାର ଫେପାର ହୁଏନି, ଏଇଟା ଗଣତନ୍ତ୍ର, ଯାହାକୁ ଯୋଉଟା ଇଚ୍ଛା ହ୍ୱିପ୍ ତ ଲାଗିନି ନା, ସମସ୍ତେ ଏଜେଣ୍ଟକୁ ଦେଖିକି ଭୋଟ ଦେବେ। ଇରାନ ଭଳିଆ ଦେଶ ବି ହରମୁଜରେ ଭାରତର ଜାହାଜକୁ, ଆଜି ମୁଁ ଯେଉଁ ସବୁ ଆପଣମାନଙ୍କର ଗଣମାଧ୍ୟମରେ ପଢ଼ି ଜାଣିକି ବୁଝିଲି ଯେ ଦୁଇଟି ଏଲପିଜିର ଜାହାଜ ବି ଭାରତ ଆଡ଼କୁ ଆସିଛି। ଆପଣଙ୍କୁ ଏଇ ଯେଉଁ ରାଷ୍ଟ୍ରୀୟ ପରିସ୍ଥିତି ହେଇଛି, ଅନ୍ତରାଷ୍ଟ୍ରୀୟ ପରିସ୍ଥିତିକୁ ବୁଝିବା ପାଇଁ ପଡ଼ିବ। ଦେଶରେ କୌଣସି ଘରୋଇ ରନ୍ଧନ ଗ୍ୟାସରେ କୌଣସି ଅଭାବ ନାହିଁ, ଘରୋଇ ରନ୍ଧନ ଗ୍ୟାସରେ କୌଣସି ଅଭାବ ନାହିଁ। ଏଥିରେ ମୁଁ ପୁରା ଆଶ୍ୱସ୍ତ କରୁଛି, ପାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଗତକାଲି ଆସି ବୁଝିଲି, ଆମ ସମ୍ବଲପୁରରେ, ଝାରସୁଗୁଡ଼ାରେ ସବୁ ଜିଲ୍ଲାପାଳମାନେ ମୋତେ ଦେଖାହେଲେ, ତାଙ୍କୁ ମୁଁ ପଚାରି ବୁଝୁଥିଲି। ଆମ ରାଜ୍ୟ ସରକାର ଏଥିରେ ପୁରା ତତ୍ପର ଅଛନ୍ତି। ଆସନ୍ତାକାଲିକୁ ଅପେକ୍ଷା କରନ୍ତୁ। ମୋର ପୁରା ବିଶ୍ୱାସ, ଆମେ ଯେଉଁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଦେଇଛୁ ଆଉ ଯେଉଁ ପ୍ରାର୍ଥୀଙ୍କୁ ଆମେ ସମର୍ଥନ କରିଛୁ, ତିନି ଜଣ ଯାକ ପ୍ରାର୍ଥୀ ବହୁତ ସମ୍ମାନଜନକ ଭାବେ ବିଜୟ ହେବେ, ଏଇଟା ଆମର ପୁରା ବିଶ୍ୱାସ। କିଛି ବେପାର ଫେପାର ହୁଏନି, ଏଇଟା ଗଣତନ୍ତ୍ର, ଯାହାକୁ ଯୋଉଟା ଇଚ୍ଛା ହ୍ୱିପ୍ ତ ଲାଗିନି ନା, ସମସ୍ତେ ଏଜେଣ୍ଟକୁ ଦେଖିକି ଭୋଟ ଦେବେ। ଇରାନ ଭଳିଆ ଦେଶ ବି ହରମୁଜରେ ଭାରତର ଜାହାଜକୁ, ଆଜି ମୁଁ ଯେଉଁ ସବୁ ଆପଣମାନଙ୍କର ଗଣମାଧ୍ୟମରେ ପଢ଼ି ଜାଣିକି ବୁଝିଲି ଯେ ଦୁଇଟି ଏଲପିଜିର ଜାହାଜ ବି ଭାରତ ଆଡ଼କୁ ଆସିଛି। ଆପଣଙ୍କୁ ଏଇ ଯେଉଁ ରାଷ୍ଟ୍ରୀୟ ପରିସ୍ଥିତି ହେଇଛି, ଅନ୍ତରାଷ୍ଟ୍ରୀୟ ପରିସ୍ଥିତିକୁ ବୁଝିବା ପାଇଁ ପଡ଼ିବ। ଦେଶରେ କୌଣସି ଘରୋଇ ରନ୍ଧନ ଗ୍ୟାସରେ କୌଣସି ଅଭାବ ନାହିଁ, ଘରୋଇ ରନ୍ଧନ ଗ୍ୟାସରେ କୌଣସି ଅଭାବ ନାହିଁ। ଏଥିରେ ମୁଁ ପୁରା ଆଶ୍ୱସ୍ତ କରୁଛି, ପାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଗତକାଲି ଆସି ବୁଝିଲି, ଆମ ସମ୍ବଲପୁରରେ, ଝାରସୁଗୁଡ଼ାରେ ସବୁ ଜିଲ୍ଲାପାଳମାନେ ମୋତେ ଦେଖାହେଲେ, ତାଙ୍କୁ ମୁଁ ପଚାରି ବୁଝୁଥିଲି। ଆମ ରାଜ୍ୟ ସରକାର ଏଥିରେ ପୁରା ତତ୍ପର ଅଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।